नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा।
ପୁଣି ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ବିଷୟ ପଢିବା। କଣ ନା ପଶୁ ପକ୍ଷୀଙ୍କ ଖାଦ୍ୟାଭ୍ୟାସ। ପୂର୍ବ କାଳାଂଶରେ ଆମେ ଦେଖ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଦେଖିବା। ଏଠାରେ କେତେ ପଶୁ ଦେଖିପାରୁଛନ୍ତି ନା? ଦେଖନ୍ତୁ, ପକ୍ଷୀ ମଧ୍ୟ ଅଛନ୍ତି ନାଇଁ କି? ଏମାନଙ୍କର ଖାଦ୍ୟାଭ୍ୟାସ କଣ ସେ ବିଷୟରେ ଆମେ ଆଜି ଜାଣିବା। ଦେଖ, ଏଠି କେତେକ ପଶୁ ଅଛନ୍ତି ନା, ସେଥିମଧ୍ୟରୁ ଏଇ ପଶୁର ନାମ କଣ? ବାଘ। ଦେଖିଲେ ନା ବାଘ? ଦେଖ, ତାପରେ ଏ ପଶୁର ନାମ କଣ? ଭାଲୁ। ତାପରେ ଏ ପଶୁର ନାମ କଣ? ସିଂହ। ଦେଖିଲେ ନା? ହେଲେ କୋଉ କୋଉ ପଶୁ ଦେଖିଲେ? ବାଘ, ଭାଲୁ, ସିଂହ ଦେଖିଲେ। ଦେଖ, ଏଠାରେ ମଧ୍ୟ ଦେଖ ସେମାନେ କୋଉଠି କୋଉଠି ରହୁଛନ୍ତି। ଦେଖ, ପ୍ରଥମେ ଦେଖ ବାଘ କେମିତି ଗୁମ୍ଫାରେ କେମିତି ରହୁଛି ବାଘ, ସିଂହ ମଧ୍ୟ କେମିତି ଗୁମ୍ଫାରେ ରହୁଛି, ଭାଲୁ ମଧ୍ୟ କେମିତି ତା ଗୁମ୍ଫାରେ ରହୁଛି। ଦେଖିଲେ ନା? ବଣରେ ଏମାନେ ଏମିତି ରହନ୍ତି। ଦେଖିଲେ ନା? ଦେଖନ୍ତୁ, ଆଉ କଣ ଦେଖେଇବି ମୁଁ? ଏଇ ଦେଖ, ଇଏ କଣ? ଏ କେଉଁ ପଶୁର ନାମ କହିଲେ? ଏ ପଶୁର ନାମ କଣ? ଭାଲୁ। ଦେଖିଲେ ନା? ଇଏ କଣ ଖାଏ? ତାପରେ ଦେଖ, ଇଏ ଏ ପଶୁର ନାମ କଣ ନା ସିଂହ। ସିଂହ କଣ କଣ ଖାଏ ନା ଅନ୍ୟ ପ୍ରାଣୀ ମାନଙ୍କୁ ଖାଇଦିଏ ନାଇଁ କି? ହଁ, ନାଇଁ କି? ଆମେ କଣ ଖାଉଛେ? ଭାତ, ଡାଲି, ତରକାରୀ ଖାଉଛେ। କିନ୍ତୁ ଏ ସିଂହ, ଭାଲୁ ଏସବୁ କଣ, ଏମାନେ କଣ ଖାଆନ୍ତି? ଅନ୍ୟ ପ୍ରାଣୀ ମାନଙ୍କର ମାଂସକୁ ସେମାନେ ଖାଇ ଦିଅନ୍ତି। ତ ସେମାନଙ୍କୁ ଆମେ କଣ ବୋଲି କହିବା? ସେମାନଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା। ନା କଣ? ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଇ ଦିଅନ୍ତି ସେମାନଙ୍କୁ ଆମେ କଣ କହିବା? ମାଂସାଶୀ ବା ମାଂସଭୋଜୀ ପ୍ରାଣୀ ବୋଲି ଆମେ କହିବା। କେତୋଟି ମାଂସଭୋଜୀ ପ୍ରାଣୀର ନାମ କହିପାରିବା କି? ବର୍ତ୍ତମାନ ଦେଖିଲେ, ଛବିରେ ଦେଖିଲେ, କିଏ କୋଉଠି ରହୁଛନ୍ତି ଦେଖିଲେ ନା କହିପାରିବା ନା? କେଉଁ କେଉଁ ପ୍ରାଣୀମାନେ ଅନ୍ୟ କେଉଁ କେଉଁ ପଶୁମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଇଦିଅନ୍ତି, କିଏ କିଏ କହିପାରିବେ ନା? ଦେଖ, ସିଂହ ନାଇଁ କି? ପୁଣି ଭାଲୁ, ଆଉ କଣ ଯେ ଆମର କିଏ କହିପାରିବେ? କିଏ କହିପାରିବେ? ବାଘ ନାଇଁ କି? ଯେଉଁ ପ୍ରାଣୀମାନେ କଣ ନା ଯେଉଁ ପଶୁମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ମାଂସଭୋଜୀ ପ୍ରାଣୀ ବୋଲି ଆମେ କହିବା। ତ ମାଂସାଶୀ ବା ମାଂସଭୋଜୀ ପ୍ରାଣୀ କାହାକୁ କୁହାଯାଏ ଜାଣିପାରିଲେ? ବର୍ତ୍ତମାନ କଳାପଟାରେ ଲେଖିଦେବା। ମାଂସ ଭୋଜି କାହାକୁ କହିବା ହେଲା ନା ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କଣ କହିବା? ସେମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ ବା ମାଂସଭୋଜୀ ବୋଲି କହନ୍ତି। ଆଚ୍ଛା, କହିଲେ କେତୋଟି ନାମ ନା କଣ କଣ? ବାଘ, ଭାଲୁ,